ପାଖେଇ ଆସିଲାଣି 24 ନିର୍ବାଚନ। 24 ସାଧାରଣ ନିର୍ବାଚନ ପାଇଁ କମର କଷିଲେଣି ସବୁ ରାଜନୈତିକ ଦଳ। ଏହି କ୍ରମରେ ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା ଆସନ ପାଇଁ ବିଜେଡି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯାହା କୁହାଯାଉଛି, ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀକୁ ଟକ୍କର ଦେବା ପାଇଁ ବିଜୁ ଜନତା ଦଳରେ ନୂଆ ମୁହଁ ଆବିର୍ଭାବ ହେବାକୁ ଯାଉଛି। ଚର୍ଚ୍ଚା ଅନୁସାରେ 2022 ଉପନିର୍ବାଚନରେ ଯେଉଁ ଭୁଲ ଶାସକ ବିଜେଡି କରିଥିଲା, ତାହାକୁ ସଜାଡ଼ିବା ପାଇଁ ନୂଆ ଉପାୟ ଆପଣେଇଛି। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ନେଇ ଏବେ ବି ଆଶଙ୍କା ରହିଥିବା ବେଳେ ବିଜେଡି ତାଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ମୁଡ୍ରେ ନାହିଁ। ଅନ୍ୟପଟେ ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳକୁ ଥଇଥାନ ଚିନ୍ତା, କିନ୍ତୁ ମୁକ୍ତିଙ୍କୁ ଧାମନଗର ଟିକେଟ ମନା। ତେଣୁ ଏଥର ନୂଆ ମୁହଁ ପାଇଁ ସଜବାଜ ହୋଇଛି ଶାସକ ଦଳ। 2022 ଉପନିର୍ବାଚନରେ ଡାକ୍ତର ସଞ୍ଜୟ ଦାସଙ୍କ ଟିକେଟ ଫାଇନାଲ ହୋଇଥିବା ବେଳେ ଶେଷ ମୁହୂର୍ତ୍ତରେ ତିହିଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ଟିକେଟ ଦେବା ଦଳ ପାଇଁ ବଡ଼ ଭାରି ପଡ଼ିଥିଲା। 2024 ନିର୍ବାଚନରେ ଡାକ୍ତର ସଞ୍ଜୟ ଦାସଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇ ମଇଦାନକୁ ପଠାଇଲାଣି। ବାହାଘର, ବ୍ରତଘର, ଶୁଦ୍ଧିକ୍ରିୟା, କୀର୍ତ୍ତନ ଆଦି ସ୍ଥାନରେ ଡାକ୍ତର ଶ୍ରୀ ଦାସ ପ୍ରତିଦିନ ପହଞ୍ଚୁଛନ୍ତି। ତିହିଡ଼ି ବଜାର ଉପରେ ଏକ କ୍ଲିନିକରେ ଡାକ୍ତର ଶ୍ରୀ ଦାସ ପ୍ରତି ସପ୍ତାହରେ 2 ଦିନ ରୋଗୀ ଦେଖିବା ବେଳେ ନିଜ ନିର୍ବାଚନ ମଣ୍ଡଳୀର ରୋଗୀଙ୍କୁ ମାଗଣାରେ ଚିକିତ୍ସା କରୁଛନ୍ତି। ଏପରିକି ଅନ୍ୟ ସମୟରେ ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡ଼ି ଓ ଧାମନଗର ବ୍ଲକର 45ଟି ପଞ୍ଚାୟତରେ ବୁଲି ବୁଲି ମାଗଣା ସେବା କରୁଛନ୍ତି। ତେଣୁ ଡାକ୍ତର ସଞ୍ଜୟ ଦାସଙ୍କୁ ନେଇ ଏବେ ଭାରି ଚର୍ଚ୍ଚା। ସେହିପରି ସମବାୟ ବିଭାଗର ବରିଷ୍ଠ ଅଧିକାରୀ ସତ୍ୟପ୍ରକାଶ ସେଠୀ ମଧ୍ୟ ଧାମନଗର ଆସନରୁ ଶାସକ ଦଳର ପ୍ରାର୍ଥୀ ହେବା ପାଇଁ ବୁଲୁଛନ୍ତି। ଶ୍ରୀ ସେଠୀ ଜଣେ କବି ଓ ଲେଖକ। ବିଭିନ୍ନ କବି ସମ୍ମିଳନୀ ମାଧ୍ୟମରେ ଏବଂ ବାହାଘର, ବ୍ରତଘର ଆଦି କାର୍ଯ୍ୟକ୍ରମରେ 45ଟି ପଞ୍ଚାୟତରେ ଘରେ ଘରେ ବୁଲିଲେଣି। ସେହିପରି ଯୁବନେତା ପ୍ରିୟବ୍ରତ ସେଠୀ ଏବେ ତିହିଡ଼ି ବ୍ଲକର 13 ପଞ୍ଚାୟତରେ କର୍ମୀଙ୍କୁ ଭେଟୁଛନ୍ତି। ତେବେ ପ୍ରିୟବ୍ରତ, ସଞ୍ଜୟ ଏବଂ ସମବାୟ ଅଧିକାରୀଙ୍କ ମଧ୍ୟରୁ କାହାକୁ ଦିଆଯିବ ଟିକେଟ, ତାହା ଦଳ ସ୍ଥିର କରିବ। ସେପଟେ ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ସାଂସଦ ଭାବରେ ଲଢ଼ିବା ପାଇଁ ଦଳର ଅନେକ ନେତା ଚାହୁଁଛନ୍ତି। ମୋଦି ସରକାରରେ ସୂର୍ଯ୍ୟବଂଶୀ ସାଂସଦ ହୋଇଗଲେ ଜିଲ୍ଲାର ଉନ୍ନତି ହେବ ବୋଲି ଲୋକେ କହୁଛନ୍ତି। ସୂର୍ଯ୍ୟବଂଶୀ ଯଦି ଧାମନଗର ଛାଡ଼ି ସଂସଦୀୟ କ୍ଷେତ୍ରକୁ ଆସନ୍ତି, ତେବେ ବିଜେପି କାହାକୁ ଏହି ଆସନର ଟିକେଟ ଦେବ, ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଏପରିକି ବିଜେଡି ଯଦି ରାଜେନ୍ଦ୍ରକୁ ବିଦା କରେ, ତେବେ ସେ ହୁଏତ ବିଜେପିକୁ ଆସି ଧାମନଗର ଟିକେଟ ନେଇପାରନ୍ତି। ସେ ଯାହା ହେଉ, ଏଥର ଧାମନଗରରେ ଲଢ଼େଇ ଜବରଦସ୍ତ ହେବ ବୋଲି ସ୍ପଷ୍ଟ ହେଲାଣି। Bureau report, mobile news 24x7।